ବି ତାର ସ୍କୁଲକୁ ବାହାରିକିରି ଗଲା। ଘରେ ରହିଲେ କ'ଣ କରିବ? ସ୍କୁଲ ପଳେଇଲା। ଗାଧେଇ ପାଧେଇ ତାକୁ ଛାଡ଼ିଦେଲି ସ୍କୁଲକୁ। ତା ମା ଗଲେ ଛାଡ଼ିବା ପାଇଁ। ଇଏ କାନ୍ଦୁଛି, କହୁଛନ୍ତି ମୋତେ କାହିଁ ନେଲେନି। କ'ଣ ହେଲା? କାହିଁକି ବା ଗଲା? ତା ମା ତାକୁ ଛାଡ଼ିବାକୁ ଗଲେ। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଦେଖେଇବି। ବର୍ଷା ଟାଇପ୍ର କ'ଣ ଇଏ ଗୁଡ଼ାକ ପଡ଼ୁଛି ପାଲରେ, ଆପଣମାନେ ଟିକେ ଦେଖିବେ ସାଙ୍ଗମାନେ। ଆପଣଙ୍କ ଏରିଆରେ ଯଦି ପଡ଼ୁଥିବ କହିବେ କମେଣ୍ଟ କରି। ତୁମ ଏରିଆରେ ଯଦି ପଡ଼ୁଥିବ ଏ ପାଲରେ ହଳଦିଆ ହଳଦିଆ ଚିହ୍ନ, ସାଙ୍ଗମାନେ ଦେଖନ୍ତୁ କ'ଣ ସବୁ ପଡ଼ିଛି। ହଳଦିଆ ହଳଦିଆ ଚିହ୍ନ ଏ ପାଲ ସାରା ସବୁ ପଡ଼ିଛି। ଏ ରୋଡ଼ ସାରା ବି ସାଙ୍ଗମାନେ ପଡ଼ିଥିଲା, ନିଭି ଯାଇଛି। ରୋଡ଼ ସାରା ବି ପଡ଼ିଥିଲା। ଆମ ପାଲରେ ବି ସାଙ୍ଗମାନେ ପଡ଼ିଛି କେତେ ଜୋରେ। ପାଲରେ ସବୁ ହଳଦିଆ ହଳଦିଆ ବର୍ଷା ଟାଇପ୍ର କ'ଣ ସବୁ ପଡ଼ୁଛି, ଆମେ ତ ଜାଣିପାରୁନୁ। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କ ଏରିଆ ଯଦି ପଡ଼ିଥିବ। 2-3 ଦିନ ହେଲା ପଡ଼ୁଛି, ଅଛି ଅଛି ଏମିତିକା ବର୍ଷା ଟାଇପ୍ର ପଡ଼ୁଛି। ସେ ପାଲରେ ବି ପଡ଼ିଛି, ସବୁଆଡ଼େ ପଡ଼ୁଛି। ଓଦା ହନି, ଚାଲ ଚାଲ ଚାଲ, ଓଦା ହନି ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଉକୁ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଆଜି ତ ବେବି ସ୍କୁଲ ପଳେଇଲା। ସ୍କୁଲ ତାକୁ ପଠେଇଦେଲି। ଘରେ ରହିଲେ ଦୁଷ୍ଟ ହେଉଛି, କଥା ମାନୁନି। ଆଉ ସ୍କୁଲ ଗଲେ ସାଙ୍ଗସାଥି ସହିତ ମିଶିଲେ ଭଲ ବୁଦ୍ଧିଟିଏ ଶିଖିବ। ଆଉ କଥା ତ ମାନୁନି, ଏଠି ଦୁଷ୍ଟ ତ ହେଉଛି। ଯେତେ ମାଡ଼ ଖାଇଲେ ବି ବହୁତ ଦୁଷ୍ଟ ହେଉଛି। ସେଥିପାଇଁ ତାକୁ ଆଜି ସ୍କୁଲ ପଠେଇଦେଲି। ସ୍କୁଲ ପଳେଇଛି। ଏଇଛା ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରିକିରି ଭାତ ହାଣ୍ଡି ବସେଇ ଦେଇଛି। ଆଉ ଯେଉଁ ଚାଉଳ ଥିଲା, କାଲି ଯେଉଁ ଚାଉଳ ଆଣିଥିଲି ଧାର କରିକିରି, ସେଇ ଚାଉଳରୁ ଅଧା ରଖିଥିଲି। ଆଜି ତାକୁ ବସେଇଦେଲି ମୁଠାଇ ଭାତ। ବେବି ସ୍କୁଲରେ ଖାଇକି ଆସିବ, ପଛକୁ ଯଦି ଆସିବ ଖାଇବ ପିଲା। ମୋ ପୁଅ ବି ଖାଇବ, ବୋଉ ବି ବିଲରୁ ଆସିଲେ ଖାଇବେ। ଆଉ ଆମ ପୁଅକୁ ମାଗିଥିଲି 500 ଟଙ୍କା, ସେ ଦେଇଛି। ଯାହା ଫୋନ୍ପେକୁ ଦେଇଛନ୍ତି, ସେ ଉଠେଇକି ଦେବା ସରିକି କହିଲେ ରାତି ହେଇଯିବ। ସେଥିପାଇଁ ରାତି ହେବା ସରି ପିଲା କ'ଣ ଇଚ୍ଛା ଉପାସ ରହିବେ? ସେଥିପାଇଁ 20 ଟଙ୍କାଟା ଧାର କରିକି ଆଣିଲି। ଆଳୁ କିଲେ ଆଣିଛି, ଆଳୁ ଭର୍ତ୍ତା କରିଦେବି। ଡାଲି ଟିକେ ଅଛି, ସେ ଡାଲି ଟିକେ କରିଦେବି। ଆଉ ଚାହା ସାଙ୍ଗମାନେ ତ ନାହିଁ, ମୁଁ ଯାହା ଇଚ୍ଛା ଗରମ ପାଣି ମୁଢ଼ି ଟିକେ ପକେଇକି ଖାଇଦେବି। ଲୁଗାପଟା ସବୁ ସାଙ୍ଗମାନେ ଧୋଇକି ସବୁ ଶୁଖେଇ ଦେଇଛି। ଆଜି ଟିକେ ପାଗ ଭଲ ଅଛି, ସବୁ ଲୁଗାପଟା ସାଙ୍ଗମାନେ ଶୁଖେଇ ଦେଇଛି। ସାଙ୍ଗମାନେ, ଭାତ ବସିକିରି ଭାତ ଫୁଟିଲାଣି। ଆଉ ଏ ମୁଢ଼ିଟା ପିଇଦେବା, ଚାହା ନାହିଁ। ଗରମ ପାଣିରେ ଚିନି ମୁଢ଼ି ପକେଇ ଦେଇଛି। ଅଳ୍ପ ଦୁଇଟା ମୁଢ଼ି ଥିଲା, ତାକୁ ଭସେଇ ଦେଇଛି, ପିଇଦେବି। ପିଇଦେବି, ଭାତ ହବା ସାରିକି ରହିବାକୁ ପଡ଼ିବ। ସାଙ୍ଗମାନେ, ରୋଷେଇ ସରିଲା, ପୁଅକୁ ଖୁଆଇ ଦେଉଛି ଏଇଠି। ମୁଁ ବି ଏଇଠି ମୁଠାଏ ଖାଇଦେବି, କାହିଁକିନା ମୋତେ ଜୋରରେ ଥଣ୍ଡା, ନାକରୁ ପାଣି ଗଡ଼ୁଛି, ମୁଣ୍ଡ ବିନ୍ଧୁଛି। ସେଥିପାଇଁ ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇ ଦେଇଛି। ଆଗରୁ ଥଣ୍ଡା ମେଡ଼ିସିନ ଥିଲା, ସେଇ ମେଡ଼ିସିନ ଗୋଟେ ଖାଇ ଦେଇଛି। ଆଉ ଖାଇସାରିଲା ପରେ ଯାଇକିରି ମେଡ଼ିସିନ ଆଉ ଗୋଟେ ଖାଇବି। ନଗେଇ ଖିଆ କରିଥିଲି ସେମାନେ ଦେଖନ୍ତୁ, ଆଳୁ ଭର୍ତ୍ତା, ଗୋଟେ ପିଆଜ ନେଇଆଇଛି, ଭଜା ଲଙ୍କା, ଡାଲି। ତାକୁ ଏଇଠି ଖୁଆଇ ଦେଉଥିଲି, ମୁଠାଏ ଖାଇଦେବି। ଖା ଆଗରେ। ମୋବାଇଲ ଦେଇକି ଖାଇଲେ ଭଲ ନୁହଁ। ଆଉ ଖାଇସାର, ଦେଖିବୁ, ଖାଇସାର। ମୋବାଇଲ ଦେଖିଲେ ଖାଇବୁ, ନହେଲେ ନାହିଁ। ବାଁ ହାତରେ କ'ଣ ଭାତ ଇଏ କରୁଛୁ? ବାଡ଼େଇ ଯେତେ ନେ ଆଗରେ। ବହୁତ ଜୋର ଗରମ ହେଉଛି, ତାକୁ ନା ଖାଇଦେ। ସେମାନେ ଫ୍ୟାନ୍ ଦିଅନ୍ତି, କିନ୍ତୁ ଧୂଆଁ ହେଉଛି, ତାଙ୍କର ଚୁଲି ଲାଗିଛି, ଧୂଆଁ ହେଉଛି, ଆଖି ପଡ଼ୁଛି। ଫ୍ୟାନ୍ ଟିକେ ଦେଇ ହେଉନାହିଁ। ଗରମରେ ପୁରା ଝାଳ ପୁରା ବୁଡ଼ି ଯାଉଛି। ଖାଇସାରିଲେଣି, ଯାଉଛି ଆଚ୍ଛା ମେଡ଼ିସିନ ଟିକେ ଖାଇବି, ଥଣ୍ଡା ମେଡ଼ିସିନ। ବେବି ଯାଇଥିଲା ସ୍କୁଲକୁ, ପଳେଇ ଆସିଲାଣି। ଆଉ ଧନ, ଟିକେ ମେଡ଼ିସିନ ଆଣେ, ମୁଁ ଖାଇବି। ହଉ ଆଣେ, ମୁଁ ତତେ ଖୁଆଇଦେବୁ, ଆଣେ। ବେବି, ଡ୍ରେସ୍ ବଦଳା। ବେବି ଯାଇଥିଲା ସ୍କୁଲ। କ'ଣ ଖାଇଲୁ ସ୍କୁଲ ଆଜି? ବଡ଼ି ତରକାରୀ। ଭଲ କରୁଛୁ। ସବୁଦିନ ଏମିତି ସ୍କୁଲ ଯିବୁ। ମେଡ଼ିସିନ ବାପା ନେଇ ଆସିଲେ, ମେଡ଼ିସିନ ଡେଲି ଖାଇବୁ, ଭଲ ଦେହ ଭଲ ହେଇଯିବ। ସ୍କୁଲ ଯିବୁ ଭଲ। ଏ ଏ ଏ ଇରେ ହେ, ତୁ କ'ଣ ଖୋଲିଲଣୁ? ଦେ ଆଡ଼େ। ପଳେଇ I, TV ଖରାପ ହେଇଯିବ, ପଳେଇ ଆ। ସେମାନେ ଯାଇକି ମେଡ଼ିସିନ ଖାଇଦେବି। ମେଡ଼ିସିନ ନ ଖାଇଲା ବେଳକୁ ନା ମୋତେ ଥଣ୍ଡା, ଅତିରିକ୍ତ ଥଣ୍ଡା ହେଇଯାଇଛି ଆଉ ନାକରୁ ପାଣି ଗଡ଼ୁଛି ଆଉ ପୁରା ଭଲ ଲାଗୁନି ଥଣ୍ଡାରେ, ଜୋରସୋର ଥଣ୍ଡାରେ ଭଲ ଲାଗୁନି ଦେହ ହାତ। ଥଣ୍ଡା ମେଡ଼ିସିନଟା ଥିଲା ବୋଲି କାମରେ ଆସିଲା, ପାରାସିଟାମଲ୍ ମେଡ଼ିସିନଟା।
ଇରେ ହେ, କରେଣ୍ଟ ମାରିବ। ପିଲା ଦିଟା ବହୁତ ଦୁଷ୍ଟ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏତେ ଜୋରେ ବର୍ଷା ଏପଟେ ଉଠେଇକିରି ଆସିଲାଣି, ବହୁତ ଜୋରେ ବର୍ଷା ଉଠେଇଲାଣି। ବେବି, ଦେଖୁଛୁ ଆକାଶରେ ଏସବୁ କ'ଣ ପଡ଼ିଛି? ପୁରା ହଳଦିଆ ହଳଦିଆ ଛିଟ ଭଳିଆ ପଡ଼ିଛି, ଦେଖ ସେ କ'ଣ? ବେବି ସ୍କୁଲରୁ ଆସି ଜାଳ ଗୋଟଉଛି। ମୁଁ ତାକୁ ଏଇଛା ଗୋଟେଇ ଗାଟେଇ ଥୋଇଦେବି। ଖରା ତ ହେଲାନି, ବର୍ଷା ଉଠେଇଲାଣି। ଯାଏ ଲୁଗାପଟା ତୋଳାତୋଳି କରିଦେବି। ବୋଉ ଆମର ଏଇଛା ବିଲରୁ ଆସିଲେ, ଆସିକି ଏଠି ଶୋଇଛନ୍ତି। ଏ ଛେଳି ଛୁଆର ତାଙ୍କର କ'ଣ ହେଲା? ତୁ ଶୋଇକିରି ଧକଉଛି କ'ଣ ପାଇଁ? କୁଆଡ଼େ ଦେଇ ଯାଉଛ ବୋଉ? ଏ ବୋଉ, ଆସ, ଖାଇବ, ଖାଇବ, ଆସୁନ।
ଆଉ ଟିକେ ଗଲେ ନା।
ଆ ଝଡ଼ି ନାହିଁ। ଠାକୁର ପାଖରେ ସତରେ ଖାଇଛ?
ଅରୁଆ ଭାତ ଝଡ଼ିଯିବ ଏତେ କଣ?
ଓହୋ, ବର୍ଷା ଉଠେଇଲାଣି ବା।
ଡାଙ୍ଗ ତୋଳି ଦେ, ଘରକୁ ନେଇଯା।
ମୁଁ ଯାଉଛି, ଡାଙ୍ଗ ତୋଳା ତୋଳି କରିଦେବି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ବାଲ୍ଟିରେ କ୍ଷୀର ଟଙ୍ଗା ହେଇଛି। ବୋଉଙ୍କର ଆଉ ବେବିର ମିଶିକିରି ଏଠି କ୍ଷୀର ଆଣିଥିଲେ। କ୍ଷୀର ଆଣିକିରି ଟାଙ୍ଗି ଦେଇଛନ୍ତି, ଚାହା କରି ପିଇବେ ସନ୍ଧ୍ୟାବେଳେ। ଏବେ ଟିକେ ଟାଇମ୍ 4:30 ହେଇଛି, ଆଉ 6ଟା ହେଲେ ଚାହା ଟିକେ କରିଦେଲେ ଆଉ ସେ ମାନେ ମିଶିକିରି ପିଇବେ। ବୋଉ ଆଉ ବେବି ମିଶିକି ଚାହା ପିଇବେ, ସେଥିପାଇଁ ଟାଙ୍ଗି ଦେଇଛନ୍ତି। ତଳେ ବିଲେଇ ଖାଇଦେବ, ବାପା ବି ପିଇବେ। ହଁ, ସେ ରଖିଦେ ସିଆଡ଼େ। ଆଉ ଗୋଟେ କଥା ସାଙ୍ଗମାନେ, ବେବି ପାଇଁ ନାଇଁ, ବେବି ନୁହେଁ ତ, ମୋ ପୁଅର ଯେଉଁ ଦେହ ଖରାପ ହେଇଥିଲା, ନେଇକି ଯାଇଥିଲି ମେଡ଼ିକାଲ। ଆଉ ତା ବାପା ବି ଅଣ୍ଟା ବି ଦେଖେଇଥିଲେ। ମେଡ଼ିକାଲ ପଇସା ଜମା ନଥିଲା, ଧାର କରି ନେଇଥିଲୁ। ଆଉ ତାଙ୍କ ପଇସା ଦିଆହେବ, ସେଥିପାଇଁ ଦିଆହେଲା। ଆଉ ଧାନ ଯେଉଁ ଥିଲା, ଆଣିଥିଲୁ କିଣିକି, ଯେଉଁ ଧାନ ଆଣିଥିଲୁ, ତାକୁ ତ ମୁଁ ବସେଇ ପାଇଲିନି। ଆଉ ଜାଳ ନାହିଁ, ଇଆଡ଼େ ଚୁଲି ନାହିଁ, ସେଥିପାଇଁ ଉଷା ହେଇପାରିଲାନି, ତାକୁ ବିକିଦେଲୁ। ଆଉ 2 ଦିନ ହେଲା ତାଙ୍କୁ ବିକି ଦେଇଛୁ। ପଇସା ନେଇ ଆସି ତାଙ୍କୁ ଦେଇଦେଲୁ। ଯାହାଠାରୁ ପଇସା ଆଣିଥିଲୁ ତାଙ୍କୁ ଦେଇ ଦେଇଛୁ 1000 ଟଙ୍କା, ଆଉ 500 ଟଙ୍କା ସେ ନେବେ। ଆଉ ଧାନ ସେ ନେଇନାହାନ୍ତି, ଆମର ଘରେ ଥୁଆ ହେଇଛି, କିନ୍ତୁ ଓଜନ ହେଇଯାଇଛି। ସେ କିନ୍ତୁ ନେଇନାହାନ୍ତି, ଆମର ଏଇ ଘରେ ଥୁଆ ହେଇଛି ଧାନ। ସାଙ୍ଗମାନେ ଦେଖନ୍ତୁ, ଆଣିଥିଲୁ ଖାଇବା ପାଇଁ, କିନ୍ତୁ ତାକୁ ବିକିଦେଲୁ ଲାଷ୍ଟକୁ। ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ କ୍ଷୀର ଆଣିଥିଲେ, ଏଇଟା ମୁଁ ଚାହା କରିଦେଇଛି। ଏତିକି ଚାହା ହେଲା। ଆଉ ବାପାଙ୍କୁ ଟୁଆ ଦେବି, ବୋଉ ଟୁଆ ପିଇବେ। ଆଉ ଇଏ ପିଲା 2 ଜଣ କହୁଛନ୍ତି ଆମେ ପିଇବୁ। ତାଙ୍କୁ ଟିକେ ଟିକେ ନଦେଲେ ସେ କାନ୍ଦିବେ। ତାଙ୍କୁ ଟିକେ ଟିକେ ଦେଇଦେବି। ଆଉ ଆଗ ବାପାଙ୍କୁ ଟିକେ ଦେଇ ଆସିବି, ତାପରେ ନେଇକିରି ବୋଉଙ୍କୁ ଦେବି। ଏଇଠି ବାପା ଆମର ବସିଛନ୍ତି। ଆଉ ଚାହା ଇଚ୍ଛା କଲି, ଖାଲି କ୍ଷୀର, ପାଣି ଏତେ ଦେଲିନି। ସାଙ୍ଗମାନେ, ବାପାଙ୍କୁ ଦେଇ ଆସିଲି, ୟାକୁ ନେଇ ବୋଉଙ୍କୁ ଦେଇଦେବି। ଆଉ ପାଣି ଦେଇଥିଲେ ଭଲ ଲାଗିବନି ଚାହା ବୋଲି ବେଶୀ ପାଣି ଦେଇନାହିଁ। ଆଉ ପୁଅକୁ ଟିକେ ନା ଦେଇ ବୋଉଙ୍କୁ ଆଉ ଟିକେ ଦେଇଦେଲି। ଆଉ ଏ ଛୁଆଙ୍କୁ ବେଶୀ ଚାହା ଦେଲେ ବି ଭଲ ନୁହଁ, ଗ୍ୟାସ୍ ହେଇଯିବ। ଛୋଟ ଛୁଆ, ଚାହା ପିଇବାଟା ଭଲ ନୁହେଁ। କାନ୍ଦୁଛି ବୋଲି ତାକୁ ଟିକେ ଦେବା କଥା। ଆଉ ସେ ଧରିକି ଠିଆ ହେଇଛି। ବୋଉ ଆମର ଦେଖନ୍ତୁ ସାଙ୍ଗମାନେ, ଟିଭିକି ଠିଆ ହେଇକିରି, ପୁରା ଆଗରେ ଠିଆ ହେଇକି ଦେଖିବେ। ଆଉ ବସିଲେ ତାଙ୍କୁ ଦେଖାଯିବନି, ଶୁଗିବନି ଭଲସେ, ସେଥିପାଇଁ ସେ ଠିଆ ହେଇକି ଦେଖୁଛନ୍ତି। ମୁଁ ଏଠି ନେଇ ଚାହା ଦେଉଛି, ଚାହା ପିଇବେ। ବେବି ବି ତାଙ୍କ ସାଙ୍ଗମାନେ, ଆଜି ଆମ ଘରେ ସନ୍ଧ୍ୟା ଟିକେ ଦିଆ ହେଇପାରିଲାନି।
ଦେଖା ଦେଖି ଠିଆ ହେଇକି ଏଠି ଦେଖୁଛି।
ମୋ ପାଖରେ ତ ପଇସା ନାହିଁ। ମୁଁ ଅନେଇଥିଲି, ଆସିଲେ କାମରୁ ମୁଁ ତାଙ୍କୁ କହିଲି ଧୂପକାଠିଟା ଆଣିବେ। ମୁଁ ତାଙ୍କୁ ମୁଁ ନ କହିଲେ ପିଲାଙ୍କ ଦ୍ୱାରା କହିବି, ଧୂପକାଠି ବା ବଳିତା ଆଣିଲେ ଟିକେ ଘରେ ଦିଆହେବ। କିନ୍ତୁ କାମରୁ ଆସିଲେ ଆଉ ବେବିଙ୍କୁ କହିଲି, କହ ବାପାଙ୍କୁ ଗୋଟେ ଧୂପକାଠି ଆଣିବେ, ଆଉ ନହେଲେ ବଳିତା ଆଣିବେ, ଧୂପ ଦିଆହେବ। କିନ୍ତୁ ସାଙ୍ଗମାନେ, ସେ ଆଣିଲେନି। ଶୁଣିକିରି ନ ଶୁଣିଲା ଭଳି ପଳେଇଲେ, ଛକ ଉପରେ ଯାଇ ବସିଲେ। ପୁଣି ଯାଇ ବୋଉଙ୍କୁ କହିଲି, ବୋଉ ଯାଇ ତାଙ୍କୁ କୁହ ସେ ଧୂପକାଠି ଆଣିବେ, ବେଳ ବୁଡ଼ିଗଲାଣି, ଧୂପ ଦେବି। କିନ୍ତୁ ବୋଉ ଆଉ କହିଲେନି, କହିଲେ ମୋ କଥା ସେ ଶୁଣିବେନି, ମୁଁ କହିବିନି। ନିଜେ ଆଣିଲେନି କି ଆଉ ତାଙ୍କୁ କହିଲେନି। ଆଉ ଧୂପ ଆଜି ଆମ ଘରେ ଦିଆ ହେଇପାରିଲାନି ସାଙ୍ଗମାନେ, ସନ୍ଧ୍ୟା ଦେବା ବନ୍ଦ ହେଇଗଲା। ମୋ ପାଖରେ ତ ପଇସା ନାହିଁ। ଆଉ ଯାହା କତିକି ଆମ ପୁଅ ପଠେଇଛି 500 ଟଙ୍କା, ସେ ଦେଇନାହାନ୍ତି। ସେ ଦଉ କେତେବେଳେ ଦେବେ, ସେ ଉଠେଇକି ଆଣି ଦେବେ, କିନ୍ତୁ ଦେଇନାହାନ୍ତି। ମୋ ପାଖରେ ଟଙ୍କାଟା ନାହିଁ। ମୋ ପାଖରେ ଥିଲେ ମୁଁ ଆଣିଥାନ୍ତି, ମୋ ପାଖରେ କିନ୍ତୁ ଟଙ୍କାଟା ନାହିଁ। ମୁଁ ତାଙ୍କୁ ଅନେଇକିରି ଆଜି ଘରେ ସନ୍ଧ୍ୟା ବନ୍ଦ ହେଇଗଲା। ଆଉ କ'ଣ କରିବା ସାଙ୍ଗମାନେ, ଏମିତିକା ଅବୁଝା ଲୋକ। ଆଉ କ'ଣ ଇଚ୍ଛା, ଆମ ପୁଅ ଯେଉଁ ପଇସା ପଠେଇଥିଲା, ଆଉ ଏଇଟା ସେ ପୁଅ ଦେଲେ ମୋତେ ଆଣିକିରି ପଇସା। ସଉଦାପତ୍ର ଯାହା ବି ଘରେ ନାହିଁ, ଚାଉଳ ଡାଲି ସବୁ ସଉଦା ଏଇଥିରେ ନେଇ ଆସି ବାଣ୍ଟି କୁଣ୍ଟିକି ଯାହା ଯେତିକି ହେବ।
ଆଉ ଭାବୁଛି 100 200 ହାତରେ ରଖିବି ଖର୍ଚ୍ଚ କରିବା ପାଇଁ। ମୋ ପାଖରେ ସତ କହିବାକୁ ଗଲେ ଟଙ୍କାଟା ନାହିଁ ମୋ ପାଖରେ। କାଲି ଗୋଟେ ସନ୍ଧ୍ୟା ଦେବା ପାଇଁ ମୋ ପାଖରେ ଧୂପକାଠି ଆଣିବା ପାଇଁ 10 ଟଙ୍କା ନଥିଲା, ସନ୍ଧ୍ୟା ଦେଇପାରିଲିନି, ଘରେ ବନ୍ଦ ହେଇଗଲା। ଆଉ ସେ ତ ଆଣିଲେନି, ଶୁଣିକି ନ ଶୁଣା ପରି ରହିଲେ। ଆଉ କ'ଣ କହିବି ସାଙ୍ଗମାନେ,